ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ବିଶ୍ୱାସୀ ଜୀବନରେ ବିଶ୍ୱାସ ନିତାନ୍ତ ଆବଶ୍ୟକ। ବିଶ୍ୱାସ ଏ ପ୍ରକାର ଏକ ସିଢ଼ି, ଯେଉଁ ସିଢ଼ିରେ ବିଶ୍ୱାସୀ ଚଢ଼ି ଚଢ଼ି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଏ। ବିଶ୍ୱାସ ବିନା ଆମମାନେ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇନପାରୁ। ବିଶ୍ୱାସ ଆମମାନଙ୍କ ଜୀବନରେ ଅସମ୍ଭବ ବିଷୟକୁ ବି ସମ୍ଭବ କରିପାରିଥାଏ। ବିଶ୍ୱାସ ଦ୍ୱାରା ମନୁଷ୍ୟର ଜୀବନରେ ଅସୁସ୍ଥତାରୁ ସୁସ୍ଥତା ଲାଭ ହୋଇପାରେ। ଆଉ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ଜଣେ ବ୍ୟକ୍ତିକୁ ବିଶ୍ୱାସର ନିତାନ୍ତ ଆବଶ୍ୟକତା ରହିଛି। ଯେତେବେଳେ ଆମେମାନେ ବାଇବଲ ପଢ଼ୁ, ଆମେମାନେ ସେଠାରେ ଦେଖୁ ଦାନିଏଲର ପ୍ରାର୍ଥନା। ବାଇବଲରେ ଅନେକ ଲୋକମାନଙ୍କର ବିଷୟରେ ଲେଖାଯାଇଛି ଆଉ ସେମାନଙ୍କର ଜୀବନରେ ଆମେ ବିଶ୍ୱାସକୁ ଦେଖୁ, ପରମେଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସକୁ ଦେଖୁ। ଆଉ ବିଶ୍ୱାସ ଦ୍ୱାରା ସେମାନେ ସମସ୍ତ ବିଷୟ ଲାଭ କରିଅଛନ୍ତି ତାଙ୍କ ଜୀବନରେ। ଆଜି ସେଇ ପରମେଶ୍ୱରଙ୍କ ନିକଟରେ ଯଦି ଆମ୍ଭେମାନେ ବିଶ୍ୱାସ କରିବା, ଆମମାନଙ୍କ ଜୀବନରେ ବି ଆମମାନେ କିଛି ମହତ୍ତର ବିଷୟ ଦେଖିବା। ଆସନ୍ତୁ ଆଜି ଏଇ ସମ୍ପର୍କୀୟ ବାର୍ତ୍ତା ନେଇ ଡକ୍ଟର ଅନୁପ ସାମନ୍ତରାୟ ଆମମାନଙ୍କ ଗହଣରେ ଅଛନ୍ତି। ଆସନ୍ତୁ ଶୁଣିବା।
ଆଜିର ଏହି ଉପାସନାକୁ ଆପଣ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରୁଅଛି। ଆଉ ଏହି ଉପାସନା ମଧ୍ୟକୁ ଯିବା ପୂର୍ବରୁ ଆମମାନେ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ରଖିବା। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ କରିଛନ୍ତି, ଆଉ ସେଇ ଆଶୀର୍ବାଦ ଅନୁଗ୍ରହ ଆମମାନଙ୍କର ଜୀବନରେ ଅନେକ ଫଳପ୍ରଦ ହେଇଛି। ଆସନ୍ତୁ ନିଜ ନିଜକୁ ଆମମାନେ ପ୍ରଥମେ ଈଶ୍ୱରଙ୍କ ନିକଟରେ ରଖି ତାଙ୍କର ଆଶୀର୍ବାଦ ଏବଂ ଅନୁଗ୍ରହ ଭିକ୍ଷା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପିତା, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ତୁମରି ବାକ୍ୟକୁ ପ୍ରଭୁ ଆମେ ଅନୁସନ୍ଧାନ କଲାବେଳେ ତୁମେ ଆମର ହୃଦୟକୁ ଅନୁସନ୍ଧାନ କରୁଛ। ହଁ ପ୍ରଭୁ, ତୁମେ ଆମ ହୃଦୟରେ କାର୍ଯ୍ୟ କର, ଆମମାନଙ୍କୁ ତୁମେ ଚାଳନା ପ୍ରଦାନ କର, ଏହି ବାକ୍ୟକୁ ବୁଝିବାରେ ବିଶେଷ ଭାବରେ ସାହାଯ୍ୟ କର। ମୋ ମୁଖର ବାକ୍ୟ ତୁମ ନିକଟରେ ପ୍ରଭୁ ଗ୍ରାହ୍ୟ ହଉ। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ବିଷୟବସ୍ତୁ ଯେଉଁ ମୁଁ ବାଛିଛି ତାହା ଖ୍ରୀଷ୍ଟୀୟ ବିଶ୍ୱାସ। ଖ୍ରୀଷ୍ଟୀୟ ବିଶ୍ୱାସ କହିଲେ ଆମେ କ'ଣ ବୁଝୁ? ଖ୍ରୀଷ୍ଟୀୟ ବିଶ୍ୱାସ ଏହା ବୁଝୁ ଯେ ପ୍ରତ୍ୟେକ ଲୋକର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ଆଉ ଭରସା ଦୁଇଟି ବିଷୟ ଆମେ ଦେଖିବା ଆଜି। ଆଉ ସେଇ ଖ୍ରୀଷ୍ଟୀୟ ବିଶ୍ୱାସ ଆଉ ଭରସା ଈଶ୍ୱରଙ୍କ ଠାରେ ଅଛି। ଆମେ ଯେତେବେଳେ ଚିନ୍ତା କରୁ ସେଇ ଖ୍ରୀଷ୍ଟୀୟ ବିଶ୍ୱାସ ଉପରେ, ଆମେ ସଦାସର୍ବଦା ନିଜକୁ ରଖିବା ଉଚିତ। ଆଉ ଗୋଟିଏ ସୁନ୍ଦର ବିଷୟ ଆମମାନେ ଦେଖୁ ଯେ ଅନେକ ସମୟରେ ବିଶ୍ୱାସର ଯେଉଁ ରେଜଲ୍ଟ ଆସେ, ସେ ରେଜଲ୍ଟକୁ ଆମେ ଦେଖିପାରିବୁ, କିନ୍ତୁ ବିଶ୍ୱାସକୁ ଆମେ କେବେ ଦେଖିପାରିବୁନୁ। ଅନେକ ସମୟରେ ଆମେ ଭାବୁ ଯେ ମୋର ବିଶ୍ୱାସ ଅଛି କି ନାହିଁ, ଆଉ ଯଦି ମୋର ବିଶ୍ୱାସ ଅଛି ତାହେଲେ ନିଶ୍ଚିତ ରୂପେ ରେଜଲ୍ଟ ଆସୁଛି, କିଛି ଫଳ ଆମେ ପାଉଛୁ। ଆଉ ସେ ଫଳ ଆମକୁ ଜଣାଏ ଆମମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ଠାରେ କେତେ ଦୂର ସୁଦୃଢ଼। ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ଆମମାନଙ୍କର ପ୍ରାର୍ଥନା ଅନେକ ସମୟରେ ଗ୍ରାହ୍ୟ ହୁଏ, ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନାର ରେଜଲ୍ଟ ଆସିବାରେ ଡେରି ହୁଏ। ବିଳମ୍ବିତ ପ୍ରାର୍ଥନାର ରେଜଲ୍ଟ ଅର୍ଥ ନୁହେଁ ଯେ ଆମମାନଙ୍କର ବିଶ୍ୱାସ କମିଯାଇଛି। ଯଦି ଆମେ ବାଇବଲରେ ଦେଖିବା, ବାଇବଲରେ ଅନେକ ଦୃଷ୍ଟାନ୍ତ ରହିଛି ଯେଉଁଠିକି ପ୍ରାର୍ଥନା ଅନେକ ସମୟ ଧରି କରାଯାଇଛି, ଆଉ ତାପରେ ଆମେ ଦେଖୁଛୁ ଯେ ତାର ରେଜଲ୍ଟ ଆସୁଛି।
ଆମମାନଙ୍କର ଜୀବନରେ ସେଇ ପ୍ରକାର ଆମମାନେ ପ୍ରାର୍ଥନା କରିଚାଲୁ, କିନ୍ତୁ ବିଶ୍ୱାସର ସହ ପ୍ରାର୍ଥନା ସଦାସର୍ବଦା ଗୋଟିଏ ରେଜଲ୍ଟ ଦେବ, ଆଉ ସେଇ ରେଜଲ୍ଟକୁ ଆମମାନେ ଦେଖିପାରିବା। ତ ଆଜିର ଚିନ୍ତା ଆମେ ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ। ଯେତେବେଳେ ଖ୍ରୀଷ୍ଟୀୟ ବିଶ୍ୱାସ ବିଷୟରେ ଆମମାନେ ଚିନ୍ତା କରୁ, ପ୍ରଥମ ବିଷୟ ଆମେ ଦେଖୁ ଫେଥ୍ ବ୍ରିଙ୍ଗସ୍ ଇଟର୍ନାଲ ଲାଇଫ୍। ଯେଉଁ ପରିତ୍ରାଣ ବିଷୟରେ ଆମମାନେ ଚିନ୍ତା କରୁଛୁ, ବାଇବଲରେ ଯେଉଁ ପରିତ୍ରାଣ ବିଷୟ କୁହାଯାଇଛି ତାହା ବିଶ୍ୱାସ ଦ୍ୱାରା ହେଇପାରେ। ସାଧୁ ପାଉଲ କହିଲେ, ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ଆଉ ସେଇ ବିଶ୍ୱାସ ତୁମମାନଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ତୁମମାନଙ୍କର ସହିତ ରହିବ, ଆଉ ସେଇ ବିଶ୍ୱାସରେ ତୁମମାନେ ଆଗକୁ ବଢ଼ିବ। ପ୍ରତ୍ୟେକ ଆମେ ଯେତେ ସବୁ ଚିନ୍ତା କରୁ, ଆମମାନେ ସଦାସର୍ବଦା ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଇବା ଦରକାର। ଆମମାନଙ୍କର ବିଶ୍ୱାସ ଯଦି ଦୁର୍ବଳ ହେଇଯାଉଛି, ତାହେଲେ ଈଶ୍ୱରଙ୍କର କାର୍ଯ୍ୟ ମଧ୍ୟ ଆମମାନଙ୍କର ଜୀବନରେ ସେଇ ପ୍ରକାର ଦୁର୍ବଳ ହେଇଯାଇପାରେ। ଆମମାନେ ସଦାସର୍ବଦା ସେଇ ବିଶ୍ୱାସରେ ବୃଦ୍ଧି ପାଇବୁ, ଯେପରି ସାଧୁ ପାଉଲ ସଦାସର୍ବଦା ବିଶ୍ୱାସରେ ହିଁ ବୃଦ୍ଧି ପାଇଥିଲେ। ସେଥିପାଇଁ ଆମମାନଙ୍କର ଚିନ୍ତା ସେଇ ବିଶ୍ୱାସ ଉପରେ ରହିବା ଉଚିତ। ଦ୍ୱିତୀୟ ବିଷୟ ଆମେ ଦେଖୁ, ଯେତେବେଳେ ଏକ ବିଶ୍ୱାସୀ ଆଉ ଏକ ଅଣବିଶ୍ୱାସୀ ଭିତରେ ଫରକ କ'ଣ? ବିଶ୍ୱାସୀର ମନ ସଦାସର୍ବଦା ଦୃଢ଼ ଥାଏ, ତା ମନରେ ଭୟ ନଥାଏ। କିନ୍ତୁ ଯଦି ଗୋଟିଏ ଅଣବିଶ୍ୱାସୀ ସମସ୍ତ ପରିସ୍ଥିତିରେ ସେ ଭୟ କରେ, ଯେପରି ଦାଉଦ କହିଲେ, ମୁଁ ମୃତ୍ୟୁ ଛାୟା ରୂପକ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାହିଁକି ନା ତୁମେ ମୋର ସହିତ ଅଛ। ଦାଉଦ ସଦାସର୍ବଦା ଈଶ୍ୱରଙ୍କୁ ଠାରେ ବିଶ୍ୱାସ ରଖି ଆଗେଇଥିଲେ, ଆଉ ସେ ଜୀବନରେ ସେଥିପାଇଁ କୌଣସି ବିଷୟରେ ଭୟ କରିନଥିଲେ। ଯେତେବେଳେ ସେ ଗଲିଆତକୁ ଦେଖିଲେ, ସେ ଭୟ କରିନଥିଲେ, କାହିଁକି ନା ତାଙ୍କର ଜୀବନରେ ପରମେଶ୍ୱର କାର୍ଯ୍ୟ କରି ଆସୁଥିଲେ, ଆଉ ସେଇ ବିଶ୍ୱାସରେ ସେ ବୃଦ୍ଧି ପାଉଥିଲେ। ଯେହେତୁ ସେ ବିଶ୍ୱାସରେ ବୃଦ୍ଧି ପାଉଥିଲେ ଆଉ ପରମେଶ୍ୱରଙ୍କ ଠାରେ ବିଶ୍ୱାସରେ ରହିଥିଲେ, ସେଥିପାଇଁ ସେ କୌଣସି ଆପଦକୁ ଭୟ କରୁନଥିଲେ। ଆଉ ତାଙ୍କର ଜୀବନରେ ଆମେ ଅନେକ କଥା ଶିକ୍ଷଣୀୟ ଅଛି। ଦାଉଦଙ୍କୁ ଯେତେବେଳେ ଆମେ ଦେଖୁ, ଦାଉଦ ସଦାସର୍ବଦା ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ସମସ୍ତ ପରିସ୍ଥିତିରେ ଆମମାନେ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା କରିବା ଉଚିତ। ଆମମାନଙ୍କର ପ୍ରଶଂସା ଈଶ୍ୱରଙ୍କ ନିକଟରେ ସଦାସର୍ବଦା ଗ୍ରାହ୍ୟ ହେବ। ଯଦି ଆମମାନେ କିଛି ଅନୁଗ୍ରହ ପାଇଛୁ, ଈଶ୍ୱରଙ୍କ ଠାରୁ ଯେଉଁ ଦାନ ପାଇଛୁ ତା ନିମନ୍ତେ ପ୍ରଶଂସା କରିବା, ଯାହା ଯାହା ଆମମାନଙ୍କର ଜୀବନରେ ଘଟିଛି ତାହା ନିମନ୍ତେ ପ୍ରଶଂସା କରିବା। ସମସ୍ତ ସକଳ ପରିସ୍ଥିତିରେ ତାଙ୍କର ପ୍ରଶଂସା କର ବୋଲି ଲେଖାଯାଏ। ଆମମାନଙ୍କର ଜୀବନ, ପ୍ରତ୍ୟେକଙ୍କର ଜୀବନ ଏ ପ୍ରକାର ହେବା ଉଚିତ ଯେପରି ଆମମାନେ ସଦାସର୍ବଦା ଈଶ୍ୱରଙ୍କର ପ୍ରଶଂସା କରିବୁ, ଆଉ ପ୍ରଶଂସା ଦ୍ୱାରା ଆମମାନଙ୍କର ବିଶ୍ୱାସ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବ। ଯଦି ଆମେ ଦେଖୁ, ବିଶ୍ୱାସ ଆଉ ଭରସା ଦୁଇଟି ଯାକ ସାଙ୍ଗେ ସାଙ୍ଗେ ଯାଏ, ଆଉ ବିଶ୍ୱାସ ଆଉ ଭୟ ଦୁଇଟି ଯାକ ଅପୋଜିଟ୍ ଡାଇରେକ୍ସନରେ ଯାଏ। ବିଶ୍ୱାସ ଆଉ ଭରସା ଏ ପ୍ରକାର ହେଇପାରେ। ଗୋଟିଏ ଛୋଟ ଦୃଷ୍ଟାନ୍ତ ମୁଁ ଦେବି, ସେ ଯେ ଭରସା ଯେତେବେଳେ ନଥାଏ ଆମମାନଙ୍କର, ଯେ ଗୋଟିଏ ଜାଗାକୁ, ଗୋଟିଏ ଜାଗାରେ, ଗୋଟିଏ ଗାଁରେ ଏ ପ୍ରକାର ଘଟଣା ଘଟିଲା, ଯେପରି ସେଠି କୌଣସି ବର୍ଷା ହେଲା ନାହିଁ। ଯେତେବେଳେ ବର୍ଷା ନହେଲା, ସେତେବେଳେ ଲୋକମାନେ ପ୍ରାର୍ଥନା କରିବା ପାଇଁ ଡିସାଇଡ଼୍ କଲେ ଯେ ସମସ୍ତେ କହିଲେ ଏକତ୍ର ଆମମାନେ ପ୍ରାର୍ଥନା କରିବା, ଯାହାଫଳରେ କି ବର୍ଷା ହେବ। ତାପରେ ସେମାନେ ଏକତ୍ର ଗୋଟିଏ ପଡ଼ିଆରେ ପ୍ରାର୍ଥନା କରିବାକୁ ଯାଇଥିଲେ। ଆଉ ଯେତେବେଳେ ପ୍ରାର୍ଥନା କରିବାକୁ ଯାଇଥିଲେ, ଗୋଟିଏ ଛୋଟ ପିଲା ସେ ତାର ଜେଜେବାପାଙ୍କ ସାଙ୍ଗରେ, ଗ୍ରାଣ୍ଡଫାଦର ସାଙ୍ଗରେ ଯାଇଥିଲା। ଆଉ ତା ବାପାଙ୍କ, ଜେଜେବାପାଙ୍କ ସାଙ୍ଗରେ ସେ ଯେତେବେଳେ ଗଲା, ସାଙ୍ଗରେ ଗୋଟେ ଛତା ନେଇକି ଯାଇଥିଲା। ଆଉ ସେ ଛତାଟି କାହିଁ ନେଇଥିଲା? ଲୋକମାନେ ଅନେଇଲେ, ଦେଖିଲେ, କହିଲେ, ଆରେ ତୁ ଛତା କାହିଁକି ନେଇକି ଆସିଛୁ? ସିଏ କହିଲା, ଯଦି ଆମେ ପ୍ରାର୍ଥନା କରୁଛୁ ତ ବର୍ଷା ହେବ, ବର୍ଷା ହେଲେ ଆମେ ଓଦା ହେଇଯିବୁ, ତ ଜେଜେବାପା ଆଉ ମୁଁ ଆମମାନେ ଓଦା ହେଇଯିବୁ, ସେଥିପାଇଁ ମୁଁ ଛତା ନେଇକି ଆସିଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେ ପିଲାଟିର ବିଶ୍ୱାସ ଥିଲା ଯେ ନିଶ୍ଚିତ ରୂପେ ବର୍ଷା ହେବ, କିନ୍ତୁ ବାକି ଯେଉଁମାନେ ଆସିଥିଲେ ସେମାନେ ଭାବୁଥିଲେ ବର୍ଷା ହେବ କି ନ ହେବ, ମାନେ ତାଙ୍କର ଭରସା କମ୍ ଥିଲା। ତେଣୁ ଆମମାନଙ୍କର ବିଶ୍ୱାସ, ଆମେ ପ୍ରାର୍ଥନା କରିଯାଉ, କିନ୍ତୁ ସେ ବିଶ୍ୱାସ ଏ ପ୍ରକାର ଥାଏ ଯେ ଆମେ ଜାଣିନୁ ସତରେ ସେ ବିଶ୍ୱାସ ଅନୁସାରେ ଫଳ ଫଳିବ କି ନାହିଁ। ଯେତେବେଳେ ପିତର କାରାଗାରରେ ଥିଲେ, ସେତେବେଳେ ବିଶ୍ୱାସୀମାନେ ପ୍ରାର୍ଥନା କରୁଥିଲେ ତାଙ୍କ ନିମନ୍ତେ, ସେମାନେ ପ୍ରାର୍ଥନା କରି ଚାଲିଛନ୍ତି, କିନ୍ତୁ ତା ଭିତରେ ପିତର ଆସିଗଲେଣି ସେମାନେ ଜାଣିପାରୁନାହାନ୍ତି। ଯେତେବେଳେ ପିତର ଯାଇକି ଦ୍ୱାରରେ ଆଘାତ କଲେ, ଭିତରେ ସେମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ବିଶ୍ୱାସ କରିପାରିଲେନି ଯେ ପିତର ଆସିଛନ୍ତି ନା ପିତରଙ୍କ ଜାଗାରେ ଆଉ କିଏ ଆସିଛି। ଆମମାନଙ୍କର ପ୍ରତ୍ୟେକଙ୍କର ବିଶ୍ୱାସ ଦୃଢ଼ ହେବା ଉଚିତ। ଆଉ ବିଶ୍ୱାସ ଦ୍ୱାରା ଆମମାନେ we gate courage, ଆମେ ଶକ୍ତି ପାଉ। ଆମ ଜୀବନରେ ସମସ୍ତ କାର୍ଯ୍ୟ କରିବାକୁ ଆମେ ଶକ୍ତି ପାଉ। ଅନେକ ସମୟରେ ଯଦି ବିଶ୍ୱାସ ଦୁର୍ବଳ ହେଇଯାଉଛି, ଶକ୍ତି ମଧ୍ୟ ଆମର ଦୁର୍ବଳ ହେଇଯାଉଛି। ଆମେ ଜାଣୁ ଏ କାର୍ଯ୍ୟ ଆମେ କରିପାରିବୁ, ଯଦି ଆମେ ଭାବୁଛୁ ଏ କାର୍ଯ୍ୟ କରିପାରିବୁ, ସେଇ ଅନୁସାରେ ଆମେ ବିଶ୍ୱାସ କରିବା ଦରକାର, ଦୃଢ଼ ହେବା ଦରକାର ଯେ ଏ କାର୍ଯ୍ୟ ଆମେ କରିପାରିବୁ। ଅନେକ ସମୟରେ ଆମେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁ ଯେ ଆମେ କରିପାରିବୁ କି ନାହିଁ, ସେତେବେଳେ ଆମମାନଙ୍କର ଶକ୍ତି ଦୁର୍ବଳ ହେଇଯାଏ।
ଆମେ ଜାଣୁ ଏହା କରିପାରିବୁ। ଆଉ ବାଇବଲରେ କୁହେ ଯେ ପରମେଶ୍ୱରଙ୍କ ଶକ୍ତିରେ ତୁମମାନେ ସବୁକିଛି କରିପାର। ଯଦି ପରମେଶ୍ୱର ତୁମକୁ ଶକ୍ତି ପ୍ରଦାନ କରୁଛନ୍ତି, ତୁମମାନେ ସବୁକିଛି କରିପାର, ଆଉ ତାଙ୍କ ଶକ୍ତିରେ ତୁମେ ସବୁକିଛି ପାଇପାର। ଆଉ ଏ ମଧ୍ୟ କୁହାଯାଏ, ବିଶ୍ୱାସରେ ଯାହା କିଛି ମାଗିବ ତାହା ତୁମେ ପାଇବ। ଦ୍ୱାରରେ ଆଘାତ କର, ତାହେଲେ ତୁମକୁ ଦିଆଯିବ। ଆମମାନେ ସର୍ବଦା ଆମମାନେ ସବୁବେଳେ ଈଶ୍ୱରଙ୍କ ଠାରେ ମାଗିବା ଆଉ ପାଇବା। ଆଉ ଯେତେବେଳେ ଆମେ ମାଗୁ, ବିଶ୍ୱାସର ସହ ମାଗିବା। ଆଉ ମାଗିବା ସମୟରେ ଆମେ ଯଦି ଅବିଶ୍ୱାସ କରିବା, ତାହେଲେ ଫଳପ୍ରଦ ହେବ ନାହିଁ। ଆମମାନଙ୍କର ଜୀବନ ସେଇ ପ୍ରକାର ହେଇଯାଇଛି, ଅବିଶ୍ୱାସୀର ଜୀବନ ହେଇଯାଇଛି। ତେଣୁ ଯେତେବେଳେ ଅବିଶ୍ୱାସୀର ଜୀବନ ଆମମାନେ କାଟୁଛୁ, ତ ବିଶ୍ୱାସର ଅଭାବ, ଗୋଟେ ଅବିଶ୍ୱାସୀ ପାଖରେ ବିଶ୍ୱାସର ଅଭାବ, ଯେହେତୁ ବିଶ୍ୱାସର ଅଭାବ, ସେଥିପାଇଁ ତା ଜୀବନରେ କର୍ମ ହେଉନାହିଁ, ତା ଜୀବନରେ କୌଣସି ଫଳପ୍ରଦ ଘଟଣା ଘଟୁନାହିଁ। ଆଉ ସିଏ ସବୁବେଳେ ନିଜକୁ ନିଜେ ଭାବୁଛି ଯେ କାହିଁକି, ତା ମନରେ ସଦାସର୍ବଦା ଭୟ ଆସୁଛି। ଦ୍ୱିତୀୟ ବିଷୟ ଯେପରି ମୁଁ କହିଲି, ଆମମାନେ ମଧ୍ୟ ଦେଖିବା ବିଶ୍ୱାସ ଆଉ ଭୟ। ବିଶ୍ୱାସ ଭୟ ଦୁଇଟି ଯାକ ଅପୋଜିଟ୍ ଡାଇରେକ୍ସନରେ ଯାଏ। ଯେତେବେଳେ ମୁଁ ବିଶ୍ୱାସରେ ବୃଦ୍ଧି ପାଉଛି, ମୁଁ କୌଣସି ଭୟ ଆପଦକୁ ଭୟ କରିବି ନାହିଁ। ଆଉ ଯଦି ମୁଁ ବିଶ୍ୱାସରେ ଦୃଢ଼ ନାହିଁ, ତାହେଲେ ଆପଦକୁ ଭୟ ଆସିବ। ଯେକୌଣସି ବିଷୟରେ, ରାସ୍ତାରେ ଗଲାବେଳେ ଆମେ ଭୟ କରିପାରୁ, ଯେକୌଣସି ସମୟରେ ଆମେ ଭୟ କରିପାରୁ, ଯେକୌଣସି ଜାଗାରେ ଉଚ୍ଚା ଜାଗାରେ ଠିଆ ହେଇଥିବୁ, ଭାବିବୁ ଯେ ନାଇଁ ପଡ଼ିଯିବୁ, ଭୟ କରିପାରୁ, ବିଭିନ୍ନ ପରିସ୍ଥିତିରେ ଭୟ କରିପାରୁ, ବିଭିନ୍ନ ଲୋକଙ୍କୁ ଭୟ କରିପାରୁ। ଏ ପ୍ରକାର ଘଟଣା କାହିଁକି ଘଟୁଛି ନା ଘଟୁଛି ଆମମାନଙ୍କର ବିଶ୍ୱାସର ଅଭାବ, ଆଉ ବିଶ୍ୱାସ ଦୁର୍ବଳ ହେଇଯାଏ। ଆଉ ଯେତେବେଳେ ଆମମାନଙ୍କର ବିଶ୍ୱାସର ଅଭାବ ବା ବିଶ୍ୱାସ ଦୁର୍ବଳ ରହେ, ସେତେବେଳେ ଆମମାନଙ୍କର ଭୟ ପଶେ। ତେଣୁ ଏହା କୁହାଯାଏ, ବାଇବଲ କହେ ଯେ ତୁମେ ଯଦି ବିଶ୍ୱାସରେ ବୃଦ୍ଧି ପାଉଛ, ତୁମେ ଭୟ ତୁମର ଦୂର ହେଇଯିବ। ଯେତେ ବିଶ୍ୱାସରେ କମି କମିଯିବ, ସେତେ ଭୟ ବଢ଼ି ବଢ଼ିଯିବ। ଆଉ ଯେଉଁମାନେ ଭୟ କରନ୍ତି, ସେମାନେ କେବେ ବି ନିଜ ଜୀବନରେ କୌଣସି ପ୍ରକାର ଆଶୀର୍ବାଦର ବିଷୟ ଦେଖି ନ ପାରନ୍ତି। ଈଶ୍ୱର ଆଶୀର୍ବାଦ କରନ୍ତି, କିନ୍ତୁ ସେମାନେ ଦେଖି ନ ପାରନ୍ତି। ସବୁବେଳେ ଭୟରେ ସେମାନେ ବିଭିନ୍ନ ପରିସ୍ଥିତି ଯୋଗୁଁ, ବିଭିନ୍ନ ଲୋକଙ୍କ ଯୋଗୁଁ ସେମାନେ ଭୟରେ ଥାଆନ୍ତି। ଧରନ୍ତୁ ଏବେ ଯେଉଁ ସମୟ ଘଟଣା ଘଟୁଛି, ଯେଉଁ କରୋନାର ଭୟ ରହିଛି, ସେ ଭୟ ଲୋକଙ୍କୁ ଆତଙ୍କିତ କରିଦେଇଥିଲା। କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ ତାହା ଆତଙ୍କିତ କଲା ପରେ ଆସ୍ତେ ଆସ୍ତେ ଲୋକଙ୍କର ଭୟ ଚାଲିଗଲା। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଭୟ ଶୂନ୍ୟ ହେଇ ବୁଲୁଛନ୍ତି। ତେଣୁ ଭୟ ଆସିବା ମାନେ ଆପଣମାନଙ୍କର ବିଶ୍ୱାସ ଦୁର୍ବଳ। ଯେତେବେଳେ ଭୟ ଆସୁଛି, ଆପଣଙ୍କର ବିଶ୍ୱାସ ବଢ଼ିବା ଉଚିତ। ପ୍ରତ୍ୟେକଙ୍କର ବିଶ୍ୱାସ ବଢ଼ିବା ଉଚିତ। ଯେତେବେଳେ ବିଶ୍ୱାସ ବଢ଼ୁଛି, ଆଉ ସେତେବେଳେ ଭୟ କମୁଛି। ମୁଁ ଆଜି ଗୋଟିଏ ବିଷୟ ଯେତେବେଳେ ଚିନ୍ତା କରୁଥିଲି, ଗୋଟିଏ ଟର୍ମ ମୁଁ ପାଇଲି 4F। ଆଉ ସେ 4F ର ଅର୍ଥ କ'ଣ, ଗୋଟେ ଜାଗାରେ ପଢ଼ୁ ପଢ଼ୁ ମୁଁ ଦେଖିଲି 4F ବୋଲି ଲେଖାଯାଇଛି। ଆଉ ସେ 4F ର ଅର୍ଥ କ'ଣ ମୁଁ ଯେତେବେଳେ ଦେଖିଲି, 4F ଅର୍ଥ ଯେଉଁମାନେ ଯାଆନ୍ତି ଯୁଦ୍ଧକ୍ଷେତ୍ରକୁ, ସେମାନଙ୍କୁ ଟେଷ୍ଟ ଗୋଟେ ଦେବାକୁ ପଡ଼େ। ଆଉ ଯଦି ସେ ଟେଷ୍ଟରେ ସେମାନେ 4F ପାଇଲେ, ତା ଅର୍ଥ ସେମାନେ ଫିଟ୍ ନୁହେଁ ଯୁଦ୍ଧ କରିବାକୁ ଯିବାର, କାରଣ ସେମାନେ ଯୁଦ୍ଧ କରିପାରିବେ ନାହିଁ ଆଉ ସେମାନେ ଅନଫିଟ୍ ବୋଲି ଡିକ୍ଲାର କରାଯାଏ। ତେଣୁ ତାଙ୍କୁ 4F ଦିଆଯାଏ। ତାର ଯେତେବେଳେ ମୁଁ ଚିନ୍ତା କଲି 4F ତାର ଅର୍ଥଟା କ'ଣ, ଯେତେବେଳେ ଚିନ୍ତା କଲି, ସେତେବେଳେ ଦେଖିଲି, ପାଇଲି ଯେ ବିଶ୍ୱଯୁଦ୍ଧ ସମୟରେ ଏ ପ୍ରକାର ଗୋଟିଏ ଟର୍ମ ୟୁଜ୍ କରାଯାଉଥିଲା। ଯେତେବେଳେ ବିଶ୍ୱଯୁଦ୍ଧରେ ଯେତେବେଳେ ବୋମା ଫୁଟାଇ ଯାଉଥିଲା, ତାକୁ ଦାନ୍ତରେ ବାହାର କରିକି ତାଙ୍କୁ ଛିଣ୍ଡେଇକି ତାପରେ ବୋମାଟାକୁ ଫୋପଡ଼ା ଯାଉଥିଲା। ଆଉ ସେ ଯେଉଁ ଦାନ୍ତରେ ଛିଣ୍ଡେଇବା ପାଇଁ ଆମର ଚାରୋଟି ଫ୍ରଣ୍ଟ ଟିଥ୍, ଯେଉଁ ସାମ୍ନାରେ ଯେଉଁ ଚାରିଟା ଦାନ୍ତ ଅଛି, ସେଥିରେ ସେମାନେ ଛିଣ୍ଡେଇକି କରୁଥିଲେ। ଯଦି ସେ କୌଣସି ଲୋକର ସେଇ ଚାରିଟା ଦାନ୍ତ ନାହିଁ କି ଦୁଇଟା ଦାନ୍ତ ନାହିଁ, ତାହେଲେ ସେ କ'ଣ କରିବ ନା ସେ ଛିଣ୍ଡେଇ ପାରିବ ନାହିଁ। ତେଣୁ ସେ ଅନଫିଟ୍, ଫିଜିକାଲି ଅନଫିଟ୍। ସେ ଫିଜିକାଲି ଫିଟ୍ ହେଇଥାଇପାରେ, କିନ୍ତୁ ଯେହେତୁ ତାର ଦାନ୍ତ ନାହିଁ, ସେ ଛିଣ୍ଡେଇ ପାରିବ ନାହିଁ, ସେଥିପାଇଁ ତାକୁ ଦିଆଗଲା 4F। ସେ କୌଣସି ମିଲିଟାରୀ କାମ ପାଇଁ ଫିଟ୍ ନୁହେଁ। କିନ୍ତୁ ଆଜି ମୁଁ ଯେଉଁ ଧ୍ୟାନ କରିବା ବିଷୟରେ ଚିନ୍ତା କରୁଛୁ ଆମେ, ସେଇଟା ସେଇ 4F ଉପରେ ଆଧାରିତ। ଚାରୋଟି ଏଫ୍ ବିଷୟରେ ଆମେ ଦେଖିବା। ପ୍ରଥମ ଏଫ୍ ହେଲା ଫ୍ରେଟ୍ not. ତା ଅର୍ଥ ହେଲା ବିରକ୍ତ ହୁଅ ନାହିଁ। ଗୋଟିଏ ବିଶ୍ୱାସୀ ଜୀବନରେ ସେ କେବେ ବିରକ୍ତ ହେବ ନାହିଁ, କାହିଁକି ନା ତାକୁ ଲୋକ ବିଭିନ୍ନ ପ୍ରକାର ବିଭିନ୍ନ କଥା କହିବେ, କିନ୍ତୁ କୌଣସି ପ୍ରକାର ସେ ବିରକ୍ତ ହେବ ନାହିଁ। ସେ ନିଜକୁ ସ୍ଥିର କରିକି ରଖିବ। ଆଉ ଯଦି ସେ ନିଜକୁ ସ୍ଥିର କରି ରଖୁଛି, ତାହେଲେ ସେ ବିଶ୍ୱାସରେ ଦୃଢ଼ ଅଛି। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନେ ନିଜକୁ ଦୃଢ଼ କରିକି ରଖନ୍ତି, ସ୍ଥିର କରିକି ରଖନ୍ତି, ଅସ୍ଥିର ହୁଅନ୍ତି ନାହିଁ। ଲୋକମାନେ ବିରକ୍ତ କରିବେ, ଲୋକମାନେ ଆପଣଙ୍କୁ କ୍ରିଟିସାଇଜ୍ କରିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କ୍ରିଟିସାଇଜ୍ କରିବେ, ପ୍ରତ୍ୟେକ ବିଷୟକୁ କ୍ରିଟିସାଇଜ୍ କରିବେ, କିନ୍ତୁ ଆପଣ ଯେହେତୁ ବିଶ୍ୱାସରେ ସ୍ଥିର ଅଛନ୍ତି, ସେଥିପାଇଁ ଆପଣ କୌଣସି ପ୍ରକାର ବିଚଳିତ ହେବେ ନାହିଁ। ତ ପ୍ରତ୍ୟେକ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ବିଶ୍ୱାସରେ ସ୍ଥିର ରହନ୍ତି। ପରିସ୍ଥିତି ଯାହା କିଛି ବି ଥାଉ, ପରିସ୍ଥିତି ଯାହା କିଛି ବି ହଉ, ସେମାନେ ତାଙ୍କର ବିଶ୍ୱାସ ଯୋଗୁଁ ସେମାନେ ସ୍ଥିର ରହନ୍ତି, ଅସ୍ଥିର ମନା ହୁଅନ୍ତି ନାହିଁ। ଦ୍ୱିତୀୟ ବିଷୟ ଲେଖିବା ଫିଅର not. ଦ୍ୱିତୀୟ ଏଫ୍ ହେଲା ଫିଅର not, ଭୟ କରିବା ନାହିଁ। ଯେତେବେଳେ ଆମେ କୌଣସି ପରିସ୍ଥିତିରେ ପହଞ୍ଚୁ, ସବୁବେଳେ ଭୟ କରିଯାଉ, ଆଉ ସେ ପରିସ୍ଥିତିକି ଦେଖିକି ଯେତେବେଳେ ଭୟ କରିଯାଉ, ସେତେବେଳେ ବିଶ୍ୱାସ, ମୁଁ ଯେପରି କହିଲି, ବିଶ୍ୱାସ ଆମର ଦୁର୍ବଳ ହେଇଯାଏ। ଆଉ ସେଥିପାଇଁ କୁହାଯାଏ, ବାଇବଲରେ ଅନେକ ଥର କୁହାଯାଇଛି, ଭୟ କର ନାହିଁ, କୌଣସି ପ୍ରକାର ଆପଦକୁ ଭୟ କର ନାହିଁ। କାହିଁକି ନା ପରମେଶ୍ୱର କହୁଛନ୍ତି, ମୁଁ ତୁମ ସଙ୍ଗରେ ଅଛି, ମୁଁ ତୁମ ସାଥିରେ ଅଛି, ତେଣୁ ତୁମେ କାହିଁକି ଭୟ କରୁଛ? Because ଆମେ ଈଶ୍ୱରଙ୍କୁ ଭରସା କରିଛୁ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଛୁ, ତେଣୁ ଭୟର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଭୟ ଆମମାନଙ୍କର ଜୀବନରେ ପଶୁଛି, ସେତେବେଳେ ଅଟୋମେଟିକାଲି ଆମମାନଙ୍କର ବିଶ୍ୱାସ ଦୁର୍ବଳ ହେଇଯାଉଛି। ତୃତୀୟ ବିଷୟ ଆମେ ଦେଖିବା ଫରଗେଟ୍ not. ଯେଉଁ ଯେଉଁ ଅନୁଦାନ, ଯେଉଁ ଯେଉଁ ଆମେ ସବୁ ପାଇଛୁ, ଦାନ ସବୁ ପାଇଛୁ, ଯେଉଁ ଯେଉଁ ବିଷୟ ଅନୁଗ୍ରହ ସବୁ ପାଇଛୁ, ତାହାକୁ କେବେ ଆମେ ଭୁଲିବା ନାହିଁ। ଆମମାନଙ୍କର ଜୀବନରେ ଯାହା ଅନୁଗ୍ରହ ଆସିଛି ତାହାକୁ ଭୁଲିବା ନାହିଁ। ଲୋକମାନେ ଯାହା ଆମ ପାଇଁ ଅନୁଗ୍ରହ କରିଛନ୍ତି ତାହା ଭୁଲିବା ନାହିଁ। ଈଶ୍ୱର ଯାହା ଆମମାନଙ୍କୁ ଆଶୀର୍ବାଦ କିମ୍ବା ଅନୁଗ୍ରହ କରିଛନ୍ତି ତାହା ମଧ୍ୟ ଭୁଲିବା ନାହିଁ। ଗୋଟିଏ ଛୋଟ କାହାଣୀ କହିବି। ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବର କାହାଣୀ। 1923 ମସିହାରେ ଜାପାନରେ ଗୋଟିଏ ପ୍ରକାର ଭୂମିକମ୍ପ ହେଲା। ଆଉ ଜାପାନରେ ସେଇ ଯେଉଁ ଭୂମିକମ୍ପ ହେଲା, ସେଇ ଭୂମିକମ୍ପ ଯୋଗୁଁ ପ୍ରାୟ 5ଟି ସହର ସେଥିରେ ଆଫେକ୍ଟେଡ୍ ହେଇଗଲେ। ପ୍ରାୟ 70 ଲକ୍ଷ ଲୋକ ସେଥିରେ ଆଫେକ୍ଟେଡ୍ ହେଲେ। ଆଉ ତା ଭିତରୁ ପ୍ରାୟ 3 ଲକ୍ଷ ଲୋକ ମୃତ୍ୟୁବରଣ କଲେ, ଆଉ ଅନେକ ଲୋକ ସେମାନେ ଆଘାତପ୍ରାପ୍ତ ହେଲେ। ଅନେକ ବିଲ୍ଡିଂ ସବୁ ଭାଙ୍ଗିଗଲା। ଆଉ ୟୋକୋହାମା ଆଉ ଟୋକିଓ ଭଳିଆ ସହରରେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ହେଲା। ଆଉ ସେଇ ସମୟରେ ଯେଉଁ ଘଟଣା ଘଟିଲା ତାହା କୁହାଯାଏ ଗୋଟେ ବିରଳ ଘଟଣା। ଗୋଟେ ବିରଳ ଘଟଣା ଏ ପ୍ରକାର ଘଟିଲା। ଏତେ ଲୋକ ମରିଗଲେ, 3 ଲକ୍ଷ ପାଖାପାଖି ଲୋକ ମରିଗଲେ, ଆଉ ସବୁ ଲୋକ ଇଞ୍ଜୋର୍ଡ ହେଲେ। ସେତେବେଳେ ଆମେରିକାର ରେଡକ୍ରସ୍ ସଂସ୍ଥା ପାଖାପାଖି 2 କୋଟି ଟଙ୍କାର, ଇଣ୍ଡିଆନ କରେନ୍ସିରେ 2 କୋଟି ଟଙ୍କାର ସାହାଯ୍ୟ ପଠେଇଥିଲା ଜାପାନକୁ। ଆଉ ଜାପାନ ତା ଦ୍ୱାରା ସେତେବେଳେ କହିଥିଲା, "We can't forget the gratefulness of America." ସେତେବେଳେ ଆମେରିକା ଯାହା ସାହାଯ୍ୟ କରିଥିଲା, ଆମେ ତାହା କେବେ ଜୀବନରେ ଭୁଲି ପାରିବୁ ନାହିଁ ବୋଲି ତାଙ୍କର ସବୁ ପେପର ମାନଙ୍କରେ ବାହାରିଥିଲା। ଏଇଟା 1923 ମସିହା ଘଟଣା। ତାପରେ ଯେତେବେଳେ ବିଶ୍ୱଯୁଦ୍ଧ ଆରମ୍ଭ ହେଲା 1939, 1939 to 1945, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେଇ ବିଶ୍ୱଯୁଦ୍ଧ ସମୟରେ 1941 ମସିହାରେ ଆପଣ ଶୁଣିଥିବେ, ଦେଖିଥିବେ ମଧ୍ୟ, ପର୍ଲ ହାର୍ବର ଉପରେ ଜାପାନ ଆଟାକ୍ କଲା। ପର୍ଲ ହାର୍ବର ହେଉଛି ତାଙ୍କର ପୋତାଶ୍ରୟ, ଯେଉଁ ସବୁ ଯୁଦ୍ଧ ଜାହାଜ, ଆମେରିକାର ଯୁଦ୍ଧ ଜାହାଜ ସେଇଠି ଥିଲା। ଆଉ ଜାପାନ ସେତେବେଳେ ଚାହୁଁଥିଲା ଏସିଆନ୍ କଣ୍ଟ୍ରି ଭିତରକୁ ପଶିବା ପାଇଁ। ସେତେବେଳେ ସେଇ ଯୁଦ୍ଧ ଜାହାଜ ଗୁଡ଼ିକୁ ନଷ୍ଟ କରିଦେଲେ ତାଙ୍କର ପାସିଫିକ ଆଉ ରେ ଭିତରକୁ ଏଣ୍ଟ୍ରି କରିବାକୁ, ଏସିଆନ୍ କଣ୍ଟ୍ରି ଗୁଡ଼ାକୁ ଏଣ୍ଟ୍ରି କରିବାକୁ ତାଙ୍କୁ ଇଜି ହେବ ବୋଲି ସେ ଚିନ୍ତା କଲେ। କାହିଁକିନା ଆମେରିକା ସେଗୁଡ଼ାକୁ ସାହାଯ୍ୟ, ସେସବୁ ରାଜ୍ୟମାନଙ୍କୁ, ଦେଶମାନଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ସେମାନେ ଯାଇକି ପର୍ଲ ହାର୍ବରରେ ସେ ଯାଇକି ବୋମା ପକାଇଲେ, ଉଡ଼ାଜାହାଜରୁ ବୋମା ପକାଇଲେ। ଆଉ ପର୍ଲ ହାର୍ବରରେ 1941 ମସିହା ଡିସେମ୍ବର ମାସରେ ସେ ଯାଇକି ଯେଉଁ ଆଟାକ୍ ହେଇଗଲା, ସେ ଆଟାକ୍ ଫଳରେ 2000 3000 ଲୋକ ସେଇ ସମୟରେ ମୃତ୍ୟୁବରଣ କଲେ ଆମେରିକୀୟ ସେନାରୁ। ଆଉ ତାହା ଆମେରିକା ପାଇଁ ବହୁତ ବଡ଼ ଗୋଟେ କ୍ଷତି ଘଟିଲା, ଆଉ ତାଙ୍କର ଗୁଡ଼ାଏ ଯୁଦ୍ଧ ଜାହାଜ ମଧ୍ୟ ନଷ୍ଟ ହେଇଗଲା। ଚିନ୍ତା କରନ୍ତୁ, ଯେଉଁ ଆମେରିକା ତାଙ୍କୁ ପ୍ରାୟ 2 କୋଟି ଟଙ୍କାର ସାହାଯ୍ୟ ସେତେବେଳେ ଦେଇଥିଲା, ତାକୁ ସେ ଭୁଲିଗଲେ। ଆଉ ସିଏ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ କ'ଣ କଲେ? ସେ ଯାଇକି ପର୍ଲ ହାର୍ବରକୁ ନଷ୍ଟ କରିବା ପାଇଁ ଚିନ୍ତା କଲେ ଆଉ ନଷ୍ଟ ମଧ୍ୟ କରିବି ଦେଲେ। କିନ୍ତୁ ତା ଫଳରେ କ'ଣ ହେଲା? ପରବର୍ତ୍ତୀ ସମୟରେ 1945ରେ ଆପଣମାନେ ଜାଣିଛନ୍ତି ନାଗାସାକି ହିରୋସୀମାରେ କି ପ୍ରକାର ଆଟମ୍ ବମ୍ ପଡ଼ିଲା। ତେଣୁ ଯଦି ଆମେ କୌଣସି ଅନୁଗ୍ରହ ପାଇଛୁ, କୌଣସି ହେଲ୍ପ ପାଇଛୁ ଅନ୍ୟଠୁ, ତାହେଲେ ସେ ହେଲ୍ପର ଆମେ କେବେ ଭୁଲିଯିବା ଦରକାର। ଆମେ କେବେ ନ ଭୁଲି ତାକୁ ଆମେ ପ୍ରତିଦାନ ଦେବା। ଈଶ୍ୱରଙ୍କଠୁ ଯେଉଁ ଅନୁଗ୍ରହ ପାଇଛୁ, ଈଶ୍ୱରଙ୍କ ପାଇଁ ଆମେ କ'ଣ ପ୍ରତିଦାନ ଦେଇପାରୁଛୁ? ଈଶ୍ୱରଙ୍କୁ ଆମେ କ'ଣ ଦେଉଛୁ? ରିଟର୍ଣ୍ଣରେ କ'ଣ ଦେଇପାରୁଛୁ? ଆମେ ଈଶ୍ୱରଙ୍କୁ କେବଳ ଧନ୍ୟବାଦ, ପ୍ରଶଂସା ଦେଇପାରିବା। ଯାହା ଯାହା ଆଶୀର୍ବାଦ ପାଇଛୁ, ତା ବଦଳରେ ଆମେ କ'ଣ ଦେଉଛୁ? କେବଳ ଆମମାନେ ତାଙ୍କୁ କେବଳ ଦେଇପାରିବା ଧନ୍ୟବାଦ, କେବଳ ପ୍ରଶଂସା କରିପାରିବା। ତାହା ନିତ୍ୟାନ୍ତ ଜରୁରୀ। ଆଉ ଗୋଟିଏ ବିଷୟ ଆମେ ଦେଖିବା, ଏଇ ଯେଉଁ ଘଟଣା ସବୁ ଘଟୁଛି, ଆଉ ଗୋଟିଏ ବିଷୟ, ଆପଣ କେବେ ହତୋତ୍ସାହ ହେବେ ନାହିଁ। ସୋ ଯେତେବେଳେ ଚିନ୍ତା କରୁଛନ୍ତି ଏ ବିଷୟ, ଯେତେବେଳେ ଗୋଟେ କାମରେ ଲାଗୁଛନ୍ତି, କେବେ ବି ହତୋତ୍ସାହ ହେବେ ନାହିଁ, ହତୋତ୍ସାହ ହେବେ ନାହିଁ। ଅନେକ ସମୟରେ ମୁଁ ଯେପରି କହିଲି, ପ୍ରାର୍ଥନାର ଉତ୍ତର ଆସିବାରେ ବିଳମ୍ବ ହେଇପାରେ, କିନ୍ତୁ ଯଦି ବିଳମ୍ବ ହେଇଗଲା ତା ଅର୍ଥ ନୁହେଁ ଯେ ମୁଁ ଆଉ ପ୍ରାର୍ଥନା କରିବି ନାହିଁ। ମୋ ଜୀବନରେ କିଛି ଗୋଟେ ଅଘଟଣା ଘଟିଗଲା, ତା ଅର୍ଥ ନୁହେଁ ଯେ ମୁଁ ପ୍ରାର୍ଥନା କରିବି ନାହିଁ। ଆମ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିବ, ଆଉ ସେଇ ପରିସ୍ଥିତି ଗୁଡ଼ିକୁ ଆମମାନେ ଏଡ଼େଇକି ଆମର ବିଶ୍ୱାସରେ ଆମେ ଆଗକୁ ଆଗେଇବା। ଆଉ ଗୋଟିଏ ସୁନ୍ଦର ଡକ୍ଟର ଜଡସନ୍, ସିଏ ଯାଇଥିଲେ ଧର୍ମ ପ୍ରଚାର କରିବାକୁ ବର୍ମା ଦେଶକୁ। ସେ ବର୍ମା ଦେଶକୁ ଯେତେବେଳେ ପ୍ରାୟ 25 ବର୍ଷ ହେଇଥିଲା, ସେ ଗଲେ ବର୍ମା ଦେଶରେ ଯାଇକି ଧର୍ମ ପ୍ରଚାର କରିବାକୁ। ଆଉ ଧର୍ମ ପ୍ରଚାର କରିବାକୁ ଯେତେବେଳେ ଯାଇଥିଲେ, ସେ ବହୁତ କଷ୍ଟ, ବହୁତ ତାଡ଼ନା ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ସେଇ କଷ୍ଟ ଆଉ ତାଡ଼ନା ଭିତରେ ମଧ୍ୟ ସେ ଧର୍ମ ପ୍ରଚାର କରିବା ପାଇଁ, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାକୁ ଚେଷ୍ଟା କଲେ। ଆଉ ତା ମଧ୍ୟରେ ତାଙ୍କୁ ଗୋଟିଏ ବନ୍ଦିଶାଳା ମଧ୍ୟରେ ରଖାଗଲା। ଆଉ ସେଇ ବନ୍ଦିଶାଳା ମଧ୍ୟରେ ଯେତେବେଳେ ସେ ଥିଲେ, ପ୍ରାୟ 17 ମାସ ସେ ବନ୍ଦୀ ହେଇକି ରହିଲେ। ସେ ବନ୍ଦିଶାଳାରେ ତାଙ୍କର ଗୋଡ଼ରେ ଚେନ୍ ବନ୍ଧାଗଲା ଆଉ ସେ ବନ୍ଦୀ ହେଇକି ରହିଲେ। ସେତେବେଳେ ଜଣେ ବନ୍ଦୀ, ତାଙ୍କର ସହବନ୍ଦୀ, ତାଙ୍କର ଯିଏ ପାଖରେ ରହୁଥିଲେ, ସେ ତାଙ୍କୁ କହିଲେ, ଡକ୍ଟର ଜଡସନ୍, ଆପଣ ଯେଉଁ ଚିନ୍ତା କରୁଛନ୍ତି ଯେ ଆଗକୁ ଆପଣଙ୍କର ପ୍ରଚାର କାର୍ଯ୍ୟ ଚାଲିବ ଆଉ ଆଗକୁ ଆପଣଙ୍କର ମଣ୍ଡଳୀ ପ୍ରତିଷ୍ଠା ହେବ, ତା କେତେ ଦୂର ହେଇପାରିବ? ସେ କହିଲେ, ଏହା ଏତେ ଦୃଢ଼ ଯେପରି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ପରି ତାହା ଦୃଢ଼ ଅଟେ, ଇଏ ନିଶ୍ଚିତ ଘଟିବ। ଆଉ ଯେତେବେଳେ ସେ 17 ମାସ ପରେ ଜେଲରୁ ବାହାରିକି ଆସିଲେ, ତାପରେ ସେ ଗୋଟେ ପ୍ରମିସ୍ କଲେ ଈଶ୍ୱରଙ୍କ ଆଗରେ ଯେ ମୁଁ ମୃତ୍ୟୁବରଣ କରିବା ପୂର୍ବରୁ କମ୍ ସେ କମ୍ ଗୋଟିଏ ଚର୍ଚ୍ଚ କରିବି, ଆଉ ଯେଉଁ ଚର୍ଚ୍ଚରେ କମ୍ ସେ କମ୍ 100 ବ୍ୟକ୍ତି ଥିବେ। ଆଉ ଦ୍ୱିତୀୟ କଥା ମୁଁ କରିବି ଯେ ଯେଉଁ ଇଂଲିଶ ଲାଙ୍ଗୁଏଜରେ ଯେଉଁ ବାଇବଲଟି ଅଛି, ତାକୁ ବର୍ମିଜ ଲାଙ୍ଗୁଏଜରେ, ବର୍ମାର ଯେଉଁ ଲାଙ୍ଗୁଏଜ ବର୍ମିଜ ଲାଙ୍ଗୁଏଜରେ ତାହା ମୁଁ ଟ୍ରାନ୍ସଲେସନ୍ କରିବି। ତାଙ୍କର ମୃତ୍ୟୁ ପୂର୍ବରୁ ସେ ଦେଖାଗଲା ଯେ ମୃତ୍ୟୁ ପୂର୍ବରୁ ସେ ବର୍ମିଜ ଲାଙ୍ଗୁଏଜରେ ଇଂଲିଶ ଟ୍ରାନ୍ସଲେସନଟାକୁ ବର୍ମିଜ ଲାଙ୍ଗୁଏଜରେ କରିପାରିଲେ ବାଇବଲକୁ। ବର୍ମିଜ ଟୁ ଇଂଲିଶ ଗୋଟେ ଡିକ୍ସନାରୀର ପ୍ରାୟ ଅଧା କାମ ସାରିପାରିଲେ। ଆଉ ଯେଉଁ ଚର୍ଚ୍ଚ ଏଷ୍ଟାବ୍ଲିଶ ବିଷୟରେ ଚିନ୍ତା କରିଥିଲେ, ପ୍ରାୟ 100ଟି ମଣ୍ଡଳୀ ସେ ଗଠନ କଲେ, ଯେଉଁଥିରେ 8000ରୁ ଅଧିକା ତାଙ୍କର ବିଶ୍ୱାସୀ ସେଥିରେ ରହିଲେ। ଚିନ୍ତା କରନ୍ତୁ, କେବଳ ଗୋଟିଏ ଦୃଢ଼ ବିଶ୍ୱାସ ଦ୍ୱାରା ସେ ଏତିକି କରିପାରିଲେ। ଯେହେତୁ ତାଙ୍କର ବିଶ୍ୱାସ ଦୃଢ଼ ଥିଲା, ତାଙ୍କ ଜୀବନରେ ସେ ସେଇ କାର୍ଯ୍ୟଟି କରିପାରିଲେ। ଯଦି ଆମମାନଙ୍କର ବିଶ୍ୱାସ ଆଜି ଦୃଢ଼ ଅଛି, ଆମମାନେ ନିଶ୍ଚିତ ରୂପେ କରିପାରିବା। ଯଦି ଆପଣ ଆଉ ଅନ୍ୟାନ୍ୟ ଲୋକଙ୍କର ଏକ୍ଜାମ୍ପଲ୍ ଦେଖିବେ, ଲିଓନାର୍ଡୋ ଡାଭିନ୍ସି, ଯିଏକି ଦୁଇଟା ପେଣ୍ଟିଂ ପାଇଁ ବହୁତ ଫେମସ୍। ପ୍ରଥମ ପେଣ୍ଟିଂ ହେଉଛି ଲାଷ୍ଟ ସପର, ପ୍ରଭୁ ଯୀଶୁଙ୍କର ଯେଉଁ ଲାଷ୍ଟ ସପର ସେ ପେଣ୍ଟିଂଟି। ଦ୍ୱିତୀୟ ପେଣ୍ଟିଂ ହେଉଛି ମୋନାଲିସା। ଆଉ ଲାଷ୍ଟ ସପରରେ କୁହାଯାଉଛି ସେ ପ୍ରାୟ 10 ବର୍ଷ ତାଙ୍କୁ ଲାଗିଥିଲା ସେ ପେଣ୍ଟିଂଟି କରିବା ପାଇଁ, ଆଉ ମୋନାଲିସା ପେଣ୍ଟିଂ କରିବା ପାଇଁ ତାଙ୍କୁ ଲାଗିଥିଲା ପ୍ରାୟ 17 ବର୍ଷ। ମୃତ୍ୟୁ ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଥିଲେ। ସେ ପାଖାପାଖି 15ରୁ 17 ବର୍ଷ ତାଙ୍କୁ ଲାଗିଥିଲା। ତ ପେଣ୍ଟିଂ ଯେତେବେଳେ ଜଣେ କରୁଛି ଏତେ ସହଜ ନୁହେଁ, କିନ୍ତୁ ସେ ଲାଗିକି ରହିଲେ ଯେ ମୁଁ ଗୋଟିଏ ସୁନ୍ଦର ଭାବରେ ତାହା ପେଣ୍ଟିଂ କରିବି, ଯେଉଁଟାକି ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ସେଇ ପ୍ରକାର ଆପଣମାନେ ଦେଖନ୍ତୁ, ଯେତେ ଲୋକ କାର୍ଯ୍ୟ କରିଛନ୍ତି ସେତେବେଳେ ଆପଣ ଦେଖିବେ ସେମାନଙ୍କର commitment for the work, the dedication for the work, ଏଇଟା ହିଁ ଜୀବନରେ ଇମ୍ପୋର୍ଟାଣ୍ଟ। ଯଦି ଆମର କମିଟମେଣ୍ଟ ଆଉ ଡେଡିକେସନ୍ ରହିବ, ତାହେଲେ ନିଶ୍ଚିତ ରୂପେ ୱିଲିୟମ କେରିଙ୍କ ଜୀବନରେ ଦେଖନ୍ତୁ, ୱିଲିୟମ କେରିଙ୍କୁ 7 ବର୍ଷ ଲାଗିଥିଲା ଗୋଟିଏ ଲୋକକୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ, ଗୋଟିଏ ବିଶ୍ୱାସୀକୁ ତିଆରି କରିବା ପାଇଁ ତାଙ୍କୁ 7 ବର୍ଷ ଲାଗିଥିଲା। ସେଇ ୱିଲିୟମ କେରି ବିଭିନ୍ନ ଭାଷାରେ ଇଂରେଜୀ ଟ୍ରାନ୍ସଲେସନ୍ ବାଇବଲକୁ ବିଭିନ୍ନ ଭାଷାରେ ପ୍ରଚାର କରିପାରିଥିଲେ, କିନ୍ତୁ ପ୍ରଥମ 7 ବର୍ଷ ତାଙ୍କୁ କଷ୍ଟ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ବାଇବଲ ସବୁ ଚାରିଆଡ଼େ ବିତରଣ ହେବା ଫଳରେ ଲୋକମାନେ ଆସ୍ତେ ଆସ୍ତେ ସେ ବାଇବଲ ପଢ଼ିଲେ ଆଉ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କଲେ। ଆଜି ଆମମାନଙ୍କର ଜୀବନରେ ସେଇ ପ୍ରକାର ଆମମାନଙ୍କର ବିଶ୍ୱାସ କି ପ୍ରକାର ଷ୍ଟ୍ରଙ୍ଗ ଅଛି? ଆମମାନଙ୍କର ବିଶ୍ୱାସ, ଆମେ ଈଶ୍ୱରଙ୍କ ଠାରେ କେତେ ଦୂର ଦୃଢ଼ ତାର ସହ କାର୍ଯ୍ୟ କରିବାକୁ ଚାହୁଁଛୁ, ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛୁ, ଆଉ ସେଇ ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଉଛୁ। ଯଦି ଆମମାନଙ୍କର ବିଶ୍ୱାସ ସୁଦୃଢ଼ ଅଛି, ଆମମାନଙ୍କର ଭୟ ରହିବ ନାହିଁ। ଯଦି ଆମମାନଙ୍କର ବିଶ୍ୱାସ ସୁଦୃଢ଼ ଅଛି, ଆମମାନଙ୍କର ଜୀବନରେ ପରିତ୍ରାଣ ଆସିଛି। ଯଦି ଆମମାନଙ୍କର ବିଶ୍ୱାସ ସୁଦୃଢ଼ ଅଛି, ଆମମାନେ ଜୀବନରେ ଆଗକୁ ଗତି କରିବା। ଯଦି ଆମମାନଙ୍କର ବିଶ୍ୱାସ ସୁଦୃଢ଼ ଅଛି, ଆମମାନଙ୍କର ଜୀବନରେ ବହୁତ କିଛି ଆଶ୍ଚର୍ଯ୍ୟ କର୍ମ ଘଟିବ। ଆଉ ଆପଣ ନିଜ ନିଜକୁ ଆଜି ଚିନ୍ତା କରନ୍ତୁ, ମୋର ବିଶ୍ୱାସ ଈଶ୍ୱରଙ୍କ ଠାରେ କେତେ ଦୂର ସୁଦୃଢ଼? ମୁଁ ଭରସା ଏବଂ ବିଶ୍ୱାସରେ ବୃଦ୍ଧି ପାଉଛି ନା ମୋର ବିଶ୍ୱାସ ଆସ୍ତେ ଆସ୍ତେ ଦିନକୁ ଦୁର୍ବଳ ହେଇଯାଉଛି। ଯଦି ଆଜି ମୋର ବିଶ୍ୱାସ ଦୁର୍ବଳ ହେଉଛି, ଆସନ୍ତୁ ନିଜ ନିଜକୁ ଆମେ ଈଶ୍ୱରଙ୍କ ନିକଟରେ ରଖିବା। ପ୍ରଭୁ ଯୀଶୁ ଆମମାନଙ୍କର ତ୍ରାଣକର୍ତ୍ତା, ପ୍ରଭୁ ଯୀଶୁ ଆମମାନଙ୍କର ବିଶ୍ୱାସର ମୂଳସ୍ଥଳୀ। ଯଦି ତାଙ୍କଠାରେ ଆମେ ବିଶ୍ୱାସ କରୁଛୁ, ତାହେଲେ ପିତାଙ୍କଠାରେ ବିଶ୍ୱାସ କରୁଛୁ। ଯେ ପୁତ୍ରଙ୍କୁ ବିଶ୍ୱାସ କରେ ସେ ପିତାଙ୍କୁ ବିଶ୍ୱାସ କରେ, ଯେ ପୁତ୍ରଙ୍କୁ ପାଇଅଛି ସେ ପିତାଙ୍କୁ ପାଇଅଛି। ଯଦି ଆମମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ବୃଦ୍ଧି ପାଉଛୁ, ନିଶ୍ଚିତ ରୂପେ ଆମମାନଙ୍କର ଜୀବନରେ ବହୁତ କିଛି ଘଟଣା ଘଟିବ, ଯାହା ଆମମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେବ, ଏକ ନୂତନ ପଥରେ ନେଇଯିବ। ଆମମାନେ ନିଜକୁ ଆସନ୍ତୁ ଚିନ୍ତା କରିବା, ନିଜ ନିଜର ହୃଦୟକୁ ପ୍ରଭୁ ଯୀଶୁଙ୍କଠାରେ ଦେବା ଆଉ ଚିନ୍ତା କରିବା ଯେ ଆମମାନେ ବିଶ୍ୱାସରେ ବୃଦ୍ଧି ପାଉଛୁ ନା ନାହିଁ। ଯଦି ବୃଦ୍ଧି ପାଉନାହୁଁ, ତାହେଲେ ନିଶ୍ଚିତ ରୂପେ ଆମମାନଙ୍କର ଜୀବନରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମମାନଙ୍କର ଜୀବନ ଆଜି ଆମେ ପରିବର୍ତ୍ତନ କରୁ, ନିଜକୁ ଆମେ ଈଶ୍ୱରଙ୍କ ନିକଟରେ ଦଉ ଯେ ଈଶ୍ୱର, ଆମେ ତୁମକୁ ନିଜର ଜୀବନ ଦେଉଛୁ, ତୁମେ ଆମର ବିଶ୍ୱାସକୁ ସୁଦୃଢ଼ କରାଅ, ତୁମେ ଆମର ବିଶ୍ୱାସକୁ ଆହୁରି ବଢ଼ାଅ, ଆହୁରି ତୁମେ ଅଧିକା ଭାବରେ ଆମମାନେ ଯେପରି ତୁମରିଠାରେ ନିର୍ଭର କରିବୁ, ତୁମରିଠାରେ ନିର୍ଭରର ଜୀବନ କାଟିବାକୁ ପାରିବୁ, ତୁମରି ବାକ୍ୟ ଅନୁସାରେ କାର୍ଯ୍ୟ କରିବାକୁ ପାରିବୁ, ସେଥିପାଇଁ ଦୟା କର। ଆସନ୍ତୁ ନିଜ ନିଜକୁ ରଖି ଆମମାନେ ପ୍ରାର୍ଥନା କରିବା। ହେ ପରମେଶ୍ୱର, ତୁମେ ଆଶୀର୍ବାଦ କଲ, ଅନୁଗ୍ରହ ପ୍ରଦାନ କଲ, ଆଉ ତୁମରି ବାକ୍ୟକୁ ଭାଙ୍ଗିବାରେ ସାହାଯ୍ୟ କଲ, ତୁମରି ବାକ୍ୟକୁ ବୁଝିବାରେ ସାହାଯ୍ୟ କଲ। ନିଜ ନିଜକୁ ତୁମ ନିକଟରେ ରଖୁଅଛୁ ପ୍ରଭୁ, ଆମମାନଙ୍କର ବିଶ୍ୱାସ ଯେପରି ଦୃଢ଼ ହେବ ଏବଂ ସେ ବିଶ୍ୱାସ ଦ୍ୱାରା ଆମମାନେ ଜୀବନରେ ସମସ୍ତ କାର୍ଯ୍ୟ କରିପାରିବା, ଯାହା ତୁମର ଯୋଜନା ଅଛି ଆମମାନଙ୍କର ଜୀବନରେ ତାହା ସଫଳ କରିପାରିବା, ଆଉ ସେଇ ଯୋଜନା ଅନୁସାରେ ଆମେ ଆଗେଇବା। ତୁମରି ବାକ୍ୟ ସଦାସର୍ବଦା ଆମମାନେ ହୃଦୟରେ ସାଇତି ରଖିବା ଆଉ ସେଇ ପ୍ରକାର କାର୍ଯ୍ୟ ମଧ୍ୟ କରିବାକୁ ପାରିବା। ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ କର। ସମସ୍ତ ଭୁଲ, ଦୋଷ, ତ୍ରୁଟି, ଅଯୋଗ୍ୟତା ଦୟାକରି ମାର୍ଜନା କର। ନିଜ ନିଜକୁ ପୁଣି ଥରେ ତୁମ ନିକଟରେ ରଖୁଅଛୁ, ତୁମରି ଚାଳନା ପ୍ରଦାନ କର, ତୁମରି ଅନୁଗ୍ରହ ପ୍ରଦାନ କର। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ ପ୍ରତ୍ୟେକଙ୍କର ସହିତରେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ନମସ୍କାର, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ବିଶ୍ୱାସୀ ଜୀବନରେ ବିଶ୍ୱାସର କି ପ୍ରକାର ଆବଶ୍ୟକତା ରହିଛି, ବିଶ୍ୱାସୀର ଜୀବନରେ ଭରସାର ଆବଶ୍ୟକତା ରହିଛି। ଆଉ ଏ ଦୁଇଟି ବିଷୟ ବିଶ୍ୱାସୀର ଜୀବନରେ ମହତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଭଲ ଲାଗିଛି, ତଳେ ଦିଆଯାଇଥିବା ଠିକଣାଟିରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର କାର୍ଯ୍ୟକ୍ରମଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ